ପ୍ରତୀକ୍ଷାର ଅନ୍ତ। ରାଜ୍ୟରେ କୋଭିଡ ପାଇଁ ଆଜିଠୁ ଭ୍ୟାକ୍ସିନ ଆରମ୍ଭ। ବ୍ରଜରାଜନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରେ କରୋନା ଟିକା ପ୍ରଦାନ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହରାଞ୍ଚଳ ସ୍ଥିତ ଖଲିଆକାନୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଠାରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଓ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀ ଆଜି ପ୍ରଥମ ଦିନରେ କରୋନା ଟିକା ଗ୍ରହଣ କରିଛନ୍ତି। ସମୁଦାୟ ୧୦୦ ଜଣଙ୍କୁ ଆଜି ପ୍ରଥମ ଦିନରେ କରୋନା ଟିକା ଦିଆଯାଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ନିଜର ଆଧାର କାର୍ଡ ଦେଇ ରେଜିଷ୍ଟ୍ରେସନ କରାଇ ଟିକା ଗ୍ରହଣ କରିଥିଲେ। ଏହି ଟିକା ବିତରଣକୁ ପ୍ରଥମେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତପିରାମ ମାଝୀ, ଝାରସୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ ପାଣ୍ଡେ, ଡାକ୍ତର ପ୍ରଫୁଲ୍ଲ ଦଳେଇ, ସସ୍ମିତା ତିର୍କି, ଜନସ୍ବାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଅଶୋକ କୁମ୍ଭାର, ପ୍ରୋଗ୍ରାମ କୋଡିନେଟର ଚନ୍ଦ୍ର ଭାନୁ ପଟେଲ, ସ୍ବାସ୍ଥ୍ୟ ଅଧିକାରୀ ବୃନ୍ଦାବନ ବେହେରା, ସମ୍ବରୁ ରଣା ଉପସ୍ଥିତ ଥିଲେ। ପ୍ରଥମେ ଡ଼ଃ ସସ୍ମିତା ତିର୍କି କରୋନା ଟିକା ଗ୍ରହଣ କରିଥିଲେ। ପରେ ଅନ୍ୟମାନେ ଏହି ଟିକା ନେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଅଧିକାରୀ ମାନସ ନାୟକ ଟିକା ଗ୍ରହଣ କରୁଥିବା ଡାକ୍ତର ଓ ଅନ୍ୟମାନଙ୍କ ନାମ ରେଜିଷ୍ଟ୍ରେସନ କରୁଥିବା ବେଳେ ଡାକ୍ତର ବସୁଦେବ ମୁର୍ମୁ ଟିକା ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରୁଥିଲେ। ସ୍ୱାସ୍ଥ୍ୟକର୍ମୀ ସୌଭାଗିନୀ ମୁଣ୍ଡା ସମସ୍ତଙ୍କୁ ଟିକା ପ୍ରଦାନ କରୁଥିଲେ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।